ଆଜି କଣ ପୂଜା ଜୋରସୋର ଚାଲିଛି?
ହଁ, ମୁଁ ଖୁଦୁରୁକୁଣୀ ଓଷା କରୁଛି। ଆଚ୍ଛା, ଏ ଖୁଦୁରୁକୁଣୀ ଓଷା କାହିଁକି କରାଯାଏ?
ଭଉଣୀ ମାନେ ଭାଇମାନଙ୍କ ପାଇଁ କରନ୍ତି ଆଉ ପୁଚୁକି ମୋ ପାଇଁ ଓଷା କରୁଛି ବା।
ଆଜି ତୁମକୁ ଖୁଦୁରୁକୁଣୀ ବା ଭାଲୁକୁଣୀ ଓଷା କାହିଁକି କରନ୍ତି କହିବି। ହଁ ବୋଉ, ବହି ପଢି ବୁଝି ହେଉନି, ତୁ ବୁଝାଇ ଦେ। ହଉ, ଆଜିର ଗପ ଆରମ୍ଭ କରିବା। ବହୁ ବର୍ଷ ତଳେ ଧନେଶ୍ୱର ଓ ସାଧବାଣୀ ଶକୁନ୍ତଳାଙ୍କର ସାତ ପୁଅରେ ସାତ ବୋହୂ, ସମସ୍ତେ ବେଶ ଖୁସିରେ ଥାଟରେ ରହୁଥିଲେ। ତା ସାଙ୍ଗକୁ ଗୋଟିଏ ଅଲିଅଳି ଝିଅଟିଏ ମଧ୍ୟ ଥିଲା, ତାର ନାମ ତଅପୋଇ। ସାତ ପୁଅରେ ଗୋଟିଏ ଝିଅ ହୋଇଥିବାରୁ ବେଶ ଗେହ୍ଲାରେ ବଢ଼ିଥିଲା। ଦିନେ ତାର ସାଙ୍ଗ ସହିତ ବାଉଁଶ କୁଲାରେ ଘର ଘର ଖେଳୁଥିଲା। ଗୋଟିଏ ବ୍ରାହ୍ମଣୀ ବୁଢ଼ୀ ଆସି ତଅପୋଇକୁ ଶିଖାଇଲା, ଏତେ ଧନୀ ଘର ଝିଅ ହୋଇ ବାଉଁଶ କୁଲାରେ ଖେଳୁଛୁ, ତୁ ତ ସୁନାର ଚାନ୍ଦ ମାଗିବା କଥା। ତଅପୋଇ ବହୁତ ଛୋଟ ଥିବାରୁ କିଛି ନ ବୁଝି ସୁଝି ରୁଷିଗଲେ, କାହା ସାଙ୍ଗରେ କଥା ହେଲେ ନାହିଁ। ସାଧବ ଓ ସାଧବାଣୀ ଯେତେ ପଚାରିଲେ କିଛି କହିଲା ନାହିଁ। ଯେତେବେଳେ ତାର ପ୍ରିୟ ଭାଉଜ ମାନେ ଘରର ସାନ ବୋହୂ ନୀଳେନ୍ଦ୍ରୀ ଯାଇ ପଚାରିବାରୁ ସେ କହିଲା, ମତେ ସୁନାର ଚାନ୍ଦ ଦରକାର। ସାଧବଙ୍କର ଅଜସ୍ର ସମ୍ପତ୍ତି। ସେ ସଙ୍ଗେ ସଙ୍ଗେ ସୁନାର ଚାନ୍ଦ ତିଆରି ପାଇଁ ଆଦେଶ ଦେଲେ। ସୁନାର ଚାନ୍ଦ ତିଆରି ଆରମ୍ଭ ହେଲା। ହେଲେ ଏହି ଚାନ୍ଦ ଅଧା ଗଢ଼ା ହୋଇଥିବା ବେଳେ ସାଧବ ଆରପାରିକୁ ଚାଲିଗଲେ ଓ ପୁରା ଚାନ୍ଦ ତିଆରି ହେଲା ବେଳକୁ ସାଧବାଣୀ ମଧ୍ୟ ଚାଲିଗଲେ। ଏହାପରେ ତଅପୋଇକୁ ସାତ ଭାଇ ଓ ଭାଉଜମାନେ ମଧ୍ୟ ଢେର ଶ୍ରଦ୍ଧାରେ ବଢ଼ାଇଥିଲେ। କିଛି ଦିନ ପରେ ସାଧବମାନେ ବ୍ୟାପାର ପାଇଁ ବାହାରିଲେ ଓ ତଅପୋଇର ଦାୟିତ୍ୱ ଘରର ସାତ ବୋହୂଙ୍କୁ ଦେଇଗଲେ। ତାଗିଦ କରି କହିଗଲେ, ତଅପୋଇର ଯେମିତି କିଛି ଅସୁବିଧା ନ ହୁଏ। କିଛି ଦିନ ସାଧବ ବୋହୂମାନେ ମଧ୍ୟ ତଅପୋଇର ବେଶ ସେବା ଯତ୍ନ କରିଥିଲେ। କିନ୍ତୁ ଦିନେ ବ୍ରାହ୍ମଣୀ ବୁଢ଼ୀ ଆସି ଭାଉଜମାନଙ୍କୁ ଅନେକ କୁଶିକ୍ଷା ଦେଲା। କହିଲା, ଏ ତଅପୋଇକୁ ଏତେ ସେବା କାହିଁକି କରୁଛ? ଦେଖିବ, ଏ ନଣନ୍ଦ ତୁମକୁ ଦିନେ ନା ଦିନେ ଏ ଘରୁ ବାହାର କରିବ। ସାନ ବୋହୂକୁ ଛାଡ଼ି ସାଧବ ବୋହୂମାନେ ଡରିଗଲେ ଓ ବ୍ରାହ୍ମଣୀ ବୁଢ଼ୀ କଥାରେ ପଡ଼ି ତଅପୋଇକୁ ବେଶ କଷ୍ଟ ଦେଲେ। ତଅପୋଇଠାରୁ ଘରର ସବୁ କାମ କରାଉଥିଲେ ଓ ବଣରେ ଛେଳି ମଧ୍ୟ ଜଗାଉଥିଲେ। ଭଲରେ ଖାଇବାକୁ ମଧ୍ୟ ଦେଉନଥିଲେ। ମାଟି ଉପରେ ଚାରିଟା ଭାତ ଦେଇ ଦଉଥିଲେ। କେବଳ ସାନ ବୋହୂ ତଅପୋଇକୁ ଭଲ ପାଉଥିଲା, ଭଲ ଖାଇବାକୁ ଦେଉଥିଲା। ହେଲେ ସେ ସମସ୍ତଙ୍କ ଠାରୁ ସାନ ହୋଇଥିବାରୁ ବଡ଼ମାନଙ୍କୁ କିଛି କହିପାରୁନଥିଲା। କେବଳ ତାର ପାଳି ଦିନ ତଅପୋଇକୁ ଭଲ ଖାଇବାକୁ ଦେଇପାରେ। ଦିନେ ତଅପୋଇ ଛେଳି ଚରାଇ ସନ୍ଧ୍ୟାବେଳକୁ ଘରକୁ ଆସିଲା। ବଡ଼ ବୋହୂ ଯାଇ ଗୁହାଳରେ ଦେଖିଲା ବେଳକୁ ତାର ସବୁଠାରୁ ପ୍ରିୟ ଛେଳି ଘରମଣି ନଥିଲା। ବଡ଼ ବୋହୂ ତଅପୋଇକୁ ବହୁତ ରାଗିଲେ ଓ କହିଲେ, ଏବେ ଯାଇ ମୋର ଘରମଣିକୁ ଖୋଜି ଆଣ। ତଅପୋଇ ସେ ବର୍ଷା ରାତିରେ ଘରମଣିକୁ ଖୋଜିବା ପାଇଁ ବାହାରିଗଲା। ବଣରେ ବୁଲି ବୁଲି ଘରମଣି ତ ମିଳିଲା ନାହିଁ। ତଅପୋଇ ମଧ୍ୟ ଆଉ ଘରକୁ ଫେରିଲା ନାହିଁ। ସେ ସେହି ବଣରେ ବୁଲୁ ବୁଲୁ ଗୋଟିଏ ଜାଗାରେ ଝିଅମାନେ ମିଶି ମଙ୍ଗଳା ପୂଜା କରୁଥିବାର ଦେଖିଲା। ତଅପୋଇ ମଧ୍ୟ ମଙ୍ଗଳା ମାଙ୍କୁ ପୂଜା କଲା। ତାର ଭାଇମାନଙ୍କ ପାଇଁ ଶୁଭ ମନାସିଲା। ଏମିତି ପାଞ୍ଚ ପାଳି ସରିଲା ବେଳକୁ ବୋଇତ ଆସି କୂଳରେ ଲାଗିଲା। ଭାଇମାନେ ଜଙ୍ଗଲ ଭିତରୁ କାନ୍ଦଣା ଶବ୍ଦ ଶୁଣି ଜଙ୍ଗଲ ଭିତରକୁ ଗଲେ। ଜଙ୍ଗଲ ଭିତରେ ଦେଖିଲେ ତାଙ୍କର ଅଲିଅଳି ଗେହ୍ଲା ଭଉଣୀ କାନ୍ଦୁଥିଲା। ତାଙ୍କର ଭଉଣୀକୁ ଏହିପରି ଛିଣ୍ଡା ଲେଙ୍କେଡ଼ା ପିନ୍ଧିଥିବାର ଦେଖି ସେମାନେ ଅତ୍ୟନ୍ତ ଦୁଃଖୀ ଓ ଆଶ୍ଚର୍ଯ୍ୟ ହୋଇଗଲେ। ତଅପୋଇକୁ ସେମାନେ ବୋଇତ ଭିତରକୁ ନେଇକି ଗଲେ ଓ ତାକୁ ଭଲ ଖାଇବାକୁ ଓ ପିନ୍ଧିବାକୁ ଦେଲେ। ଦେଖିଲ ତ, ମା ମଙ୍ଗଳାଙ୍କୁ ସୁମରି ତଅପୋଇ କେମିତି ତାର ଭାଇମାନଙ୍କୁ ପାଇପାରିଲା। ସେଥିପାଇଁ ଝିଅମାନେ ମଙ୍ଗଳା ମାଙ୍କ ପାଖରେ ଭାଇମାନଙ୍କ ପାଇଁ ଓଷା କରନ୍ତି। ହେଲେ ଏହି ଓଷାକୁ ଖୁଦୁରୁକୁଣୀ ଓଷା ବୋଲି କାହିଁକି କୁହନ୍ତି? ମା ମଙ୍ଗଳାଙ୍କର ଖୁଦ ଭଜା ଭାରି ପ୍ରିୟ, ତେଣୁ ତାଙ୍କୁ ଖୁଦ ରଙ୍କୁଣୀ ବା ଖୁଦୁରୁକୁଣୀ କୁହନ୍ତି।
ଆଉ ଭାଉଜମାନଙ୍କର କଣ ହେଲା?
ସାଧବ ପୁଅମାନେ ତାଙ୍କର ଅଲିଅଳି ଭଉଣୀକୁ ପଚାରିଲେ, କିଏ ତୋର ଏ ଅବସ୍ଥା କରିଛି? ତଅପୋଇ କହିଲା, ତୁମେ ଗଲା ପରେ କିଛି ଦିନ ତ ଭାଉଜମାନେ ବହୁତ ସେବା ଯତ୍ନ କରୁଥିଲେ, କିନ୍ତୁ କିଛି ଦିନ ପରେ ସେମାନେ ମତେ ବହୁତ କଷ୍ଟ ଦେଲେ, ଭଲରେ ଖାଇବାକୁ ମଧ୍ୟ ଦେଲେ ନାହିଁ। କେବଳ ସାନ ଭାଉଜ ମତେ ଭଲରେ ଖାଇବାକୁ ଦେଉଥିଲେ। ଭାଇମାନେ ଏହା ଶୁଣି ବହୁତ ରାଗିଗଲେ। କହିଲେ, ଯେଉଁମାନେ ତତେ ଏତେ କଷ୍ଟ ଦେଇଛନ୍ତି ତୁ ସେମାନଙ୍କୁ ଦଣ୍ଡ ଦେବୁ, ସେମାନଙ୍କର ନାକ କାଟିଦେବୁ ଓ ଯିଏ ତୋର ପ୍ରିୟ ତାକୁ ଛାଡ଼ିଦେବୁ। ତଅପୋଇ ମଙ୍ଗକୋଣକୁ ଗଲା। ଏଥର ସାଧବ ପୁଅମାନେ ରାଜ୍ୟକୁ ଦୂତ ପଠାଇଲେ ଓ ସାଧବ ବୋହୂମାନଙ୍କୁ ବୋଇତ ବନ୍ଦାଣ ପାଇଁ ଆସିବାକୁ ଖବର ଦେଲେ। ସାଧବ ବୋହୂମାନେ ଅସ୍ତବ୍ୟସ୍ତ ହୋଇଗଲେ। ଏବେ ସାଧବମାନେ ତଅପୋଇ ବିଷୟରେ ପଚାରିଲେ କଣ କହିବେ? ତଅପୋଇର ଖବର ତ କାହା ପାଖରେ ନାହିଁ। ବହୁତ ଡରି ମରି ସେମାନେ ବୋଇତ ବନ୍ଦାଣ ପାଇଁ ଗଲେ। ଯେତେବେଳେ ସାଧବମାନେ ତଅପୋଇ କଥା ପଚାରିଲେ, ସାଧବ ବୋହୂମାନେ କହିଲେ, ତଅପୋଇଙ୍କୁ ଜ୍ୱର ହୋଇଛି, ତେଣୁ ସେ ଘରେ ଶୋଇଛନ୍ତି। ସାଧବମାନେ ଏହି ମିଛ କଥା ଶୁଣି ମନେ ମନେ ବହୁତ ରାଗିଲେ। ହେଲେ ସାଧବ ବୋହୂମାନଙ୍କୁ କିଛି କହିଲେ ନାହିଁ। କହିଲେ, ମଙ୍ଗକୋଣରେ ମା ମଙ୍ଗଳା ଅଛନ୍ତି, ପ୍ରଥମେ ତାଙ୍କୁ ଯାଇ ପୂଜା କର, ତାପରେ ବୋଇତ ବନ୍ଦାଣ ହେବ। ସାଧବ ବୋହୂମାନେ ଜଣ ଜଣ କରି ମଙ୍ଗକୋଣକୁ ଗଲେ। ପ୍ରଥମେ ବଡ଼ ବୋହୂ ଯେତେବେଳେ ଗଲା, ସେ ଦେଖିଲା ତଅପୋଇ ଦେବୀ ରୂପରେ ହାତରେ ଖଣ୍ଡା ଧରି ଠିଆ ହୋଇଛି। ତଅପୋଇ ଖଣ୍ଡାରେ ବଡ଼ ବୋହୂର ନାକ କାଟିଦେଲା। ବଡ଼ ବୋହୂ ମୁହଁ ଲୁଚାଇ ଚାଲିଗଲା। ଏହିପରି ଅନ୍ୟ 5 ଜଣ ବୋହୂମାନେ ଆସିଲେ ଓ ନିଜର ନାକ କାଟି ଲାଜରେ ମୁହଁ ଲୁଚାଇ ଚାଲିଗଲେ। ଶେଷରେ ସାନ ବୋହୂ ଆସିଲା। ତଅପୋଇ ସାନ ବୋହୂ ନୀଳେନ୍ଦ୍ରୀକୁ ଦେଖି ଖଣ୍ଡାଟିକୁ ତଳେ ପକାଇଦେଲା। ଏଥର ସାଧବମାନେ ସାନ ବୋହୂ ନୀଳେନ୍ଦ୍ରୀ ସହିତ ଅଲିଅଳି ଭଉଣୀକୁ ନେଇ ଘରକୁ ଗଲେ। ସାଧବ ବୋହୂମାନେ ନାକୋଇ ହୋଇ ଜଙ୍ଗଲକୁ ଚାଲିଗଲେ। ନାକୋଇମାନଙ୍କୁ କାନ୍ଦୁଥିବାର ଦେଖି ବିରୂପା ଶବର ଆସି ପଚାରିଲା, ତୁମମାନଙ୍କର ଏ ଦୁର୍ଦ୍ଦଶା କିପରି ହେଲା? ସାଧବ ବୋହୂମାନେ ସବୁ କଥା କହିଲେ, କିପରି ସେମାନେ ବ୍ରାହ୍ମଣୀ ବୁଢ଼ୀ କଥାରେ ପଡ଼ି ତାଙ୍କର ନଣନ୍ଦ ସାଙ୍ଗରେ ଅନ୍ୟାୟ କରିଥିଲେ ଓ ତାର ଫଳ ସ୍ୱରୂପ ତାଙ୍କୁ ଏହି ଦଣ୍ଡ ମିଳିଛି। ବିରୂପା ଶବର ଶିବଙ୍କର ବଡ଼ ଭକ୍ତ ଥିଲା। ସେ ଶିବଙ୍କୁ ପ୍ରାର୍ଥନା କରି ଏହି 6 ନାରୀଙ୍କର କରୁଣ କାହାଣୀ କହିଲା ଓ ଆଉଥରେ ନାସିକା କଅଁଳିବା ପାଇଁ ବର ମାଗିଲା। ଶିବ ବିରୂପା ଶବର ଉପରେ ସନ୍ତୁଷ୍ଟ ହୋଇ ଏହି ବର ଦେଲେ। ଏଥର ସାଧବ ବୋହୂମାନଙ୍କ ନାକ ପୁଣି ଥରେ ଆସିଗଲା ଓ ସେମାନେ ଖୁସି ହୋଇ ନିଜ ନିଜ ବାପ ଘରକୁ ଗଲେ। ଏଥର ସାତ ଭାଇମାନେ ତଅପୋଇର ବାହାଘର ପାଇଁ ପୁଅ ଖୋଜୁଥିଲେ। ସେମାନେ ସାଧବ ବିରଞ୍ଚିଙ୍କ ପାଖକୁ ଦୂତ ପଠାଇଲେ। ତାଙ୍କ ପୁତ୍ର ରତ୍ନାକର ଓ ତଅପୋଇର ବିବାହ ପ୍ରସ୍ତାବ ପଡ଼ିଲା। ସମସ୍ତେ ରାଜି ହେଲେ ଓ ବିବାହ ସମ୍ପନ୍ନ ହେଲା। ଯେଉଁଦିନ ତଅପୋଇକୁ 16 ବର୍ଷ ହେଲା, ଚିତ୍ରସେନ ସ୍ୱର୍ଗରୁ ପୁଷ୍ପକ ବିମାନ ନେଇ ଧରାପୃଷ୍ଠକୁ ଆସିଲେ। ସେ ତଅପୋଇକୁ ନେଇ ସ୍ୱର୍ଗକୁ ଚାଲିଗଲେ, କାରଣ ତଅପୋଇ ତ ସ୍ୱର୍ଗର ଜଣେ ଅପ୍ସରୀ ଥିଲେ। ଗୋଟିଏ ଅଭିଶାପ ଯୋଗୁଁ ସେ ପୃଥିବୀରେ ମଣିଷ ରୂପରେ ଜନ୍ମ ନେଇଥିଲେ। 16 ବର୍ଷରେ ଏହି ଅଭିଶାପ ସମାପ୍ତ ହେଲା ଓ ସେ ସ୍ୱର୍ଗକୁ ଚାଲିଗଲେ। ସାଧବମାନେ ନିଜର ସ୍ତ୍ରୀମାନଙ୍କୁ ଘରକୁ ଆଣିବାକୁ ବାହାରିଗଲେ। ସାଧବମାନେ ଯେତେବେଳେ ସାଧବ ବୋହୂମାନଙ୍କ ସହିତ କଥା ହେଲେ, ସେମାନେ ଜାଣିବାକୁ ପାଇଲେ ବ୍ରାହ୍ମଣୀ ବୁଢ଼ୀ ହିଁ ତଅପୋଇକୁ ହତାଦର କରିବା ପାଇଁ ଶିଖାଇଥିଲା। ବ୍ରାହ୍ମଣୀ ବୁଢ଼ୀକୁ ଦଣ୍ଡ ଦିଆଗଲା ଓ ସାଧବମାନେ ବୋହୂମାନଙ୍କ ସହିତ ଖୁସିରେ ଘର ସଂସାର କଲେ। ଏହି ଗପରୁ କଣ ଶିଖିଲ? ଯିଏ ଭୁଲ କରିବ ସେ ଦଣ୍ଡ ପାଇବ। ଆମେ ନିଜ ଲୋକମାନଙ୍କୁ କେବେ ହେଲେ ହତାଦର କରିବା ନାହିଁ। ହଁ, ସବୁଠାରୁ ଜରୁରୀ କଥା, କାହା କଥାରେ ଭାସିଯିବା ଆଗରୁ ଥରେ ନିଜର ବୁଦ୍ଧି ଲଗାଇ ଦେଖନ୍ତୁ। କଣ ବୁଝିଲ?
ଏଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।